ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ପଖାଳ ଦିବସ ଉପଲକ୍ଷେ ଆମ ଘରେ କଣ କଣ ସବୁ ହେଇଛି। ଆଉ ଦେଖିପାରୁଥିବେ ଏଠି ଆମର ପଖାଳ, ଆଉ ଏଠି ଦହି ପଖାଳ ନା ଦହି ପଖାଳ, ଆଉ ଏଠି ଆମର ପାମ୍ପଡ଼, ଆଉ ଆମର ଏଠି ଶାଗ, ବଡ଼ିଚୁରା, ଆଉ ଏଟା ଟମାଟୋ ଚଟଣି, ଆଉ ଏଟା ଆମର ଆମ୍ବୁଲ। ପୁରା ଓଡ଼ିଆଣି ଖାଇବା। ଆଉ ଏପଟେ ସୋୟାବିନ୍ ତରକାରୀ। ଆଜି ପୁରା ପଖାଳ ଦିବସ ଆମେ ପୁରା ମନଉଛୁ।
ଆଳୁ କଷା।
ଆଉ ଆଳୁ କଷା। ଆଉ ସମସ୍ତଙ୍କୁ ଆମ ତରଫରୁ ହାପି ପଖାଳ ଦିବସ। ଆପଣମାନେ ପଖାଳ ଦିବସରେ କଣ କଣ ଖାଇଛନ୍ତି କମେଣ୍ଟ କରିବେ ନା କଣ? ସମସ୍ତଙ୍କୁ ଆଉ ଆପଣଙ୍କ ଫ୍ୟାମିଲିକୁ, ଆପଣଙ୍କ ପରିବାର, ବନ୍ଧୁ, ସାହି ପଡ଼ିଶା, ଗାଁ, ବନ୍ଧୁର ବନ୍ଧୁ, ସମସ୍ତଙ୍କୁ ହାପି ପଖାଳ ଦିବସ। ଖୁସିରେ ପଖାଳ ଖାଇକି ଶୋଇଯାଆନ୍ତୁ, ନିଦ ମାରିବ ଏବେ, ମୁଁ ବି ଶୋଇଯିବି। ହା ହା ନା କଣ? ପଖାଳ ଖାଇଲେ ନିଦ ମାରେ, ଦହି ପଖାଳ ଖାଇଲେ ପୁରା ମତେ ମଦୁଆ ମଦୁଆ ଭଳିଆ ଫିଲ୍ ହୁଏ, ମୁଁ ଶୋଇପଡ଼େ।
ପାଣି ସରିଗଲା କେମିତି ଗାଡ଼ି? ପଖାଳ ଖାଇଦିନ ଭାରି ଜୋର ମନ ମନ ମୋ ଉପରେ ପାଣି ତରାଣି ଢାଳିଦେଲେ, ମୁଁ ପୁଣି ଶାଢୀ ଚେଞ୍ଜ କଲି।
ଓକେ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଖାଇଦବା। ତମେ ବି କହିଦିଅ ଟିକେ ହାପି
ପଖାଳ ଦିବସ।
କହୁନ, କଣ କହୁନ ହାପି ପଖାଳ ଦିବସ।
ତମେ କୁହ।
ହାପି ପଖାଳ ଦିବସ।
ଉପଲକ୍ଷେ ଆମେ ଖାଉଛୁ ପଖାଳ।
ଏବେ ଟାଇମ୍ ପାଖାପାଖି 4ଟା ବାଜିଲାଣି, ଆଉ ଆମେ ଟିକେ 2 ଜଣ ରେଷ୍ଟ ନେଇକି ଉଠିଲୁ। ଆଉ ଏବେ ଚୁଟକିଙ୍କର ପାର୍ସଲ ଆସିଛି 2ଟା, ତ ଚାଲନ୍ତୁ ଯିବା ଆଣିବା। ଡେଲି ଚୁଟକିଙ୍କର ପାର୍ସଲ ଦେଖିବା କ'ଣ ଅଛି। ଏବେ ଆସିଗଲା ପାର୍ସଲ। ହେଲା କ'ଣ,
ପୁରା ଝିନଝିନି ବନି ଯାଉଛି।
ପାଣି ପୁରା ବରଫ, ଖରାଦିନେ ଫ୍ରିଜ ପାଣି।
କୋଲ୍ଡ କଫି ଖାଇବ? ଯା କଫି ନେଇ ଆସିବ।
ଆଉ ଏଠି ଆମର ପାର୍ସଲଟା ଆସିଯାଇଛି, ଏବେ ଖୋଲିବା, ଦେଖିବା ତା ଭିତରେ କ'ଣ ଅଛି। ଏ ଖୋଲରେ,
କରିବା ତମେ
ଏ ପିଲାମାନେ ଖୋଲ,
ବରଫ ଅଛି।
ବରଫ ନାହିଁ, ବୋତଲରେ
ସେଟା ଗଳିବନି, ସେଟା ଗଳିବନି।
ଅନବକ୍ସିଂ କର। ଏ ତାଳି ମାର, ତାଳି ମାର, ତାଳି ମାର, ତାଳି ମାର।
ଅଛି ଏଡ଼େ ବଡ଼।
ତାଳି ମାର।
ଖୋଲ, ଦେଖିବା ତା ଭିତରୁ କ'ଣ ବାହାରୁଛି।
ଷ୍ଟିକରଟା କେଠି ଦେଇଛି? ସେଠି ଅଛି।
କଣ ରଡ ଫଡ ବାହାରିଲାଣି ତା ଭିତରୁ, ଦେଖିବା।
ରଡ ନୁହେଁ, ଷ୍ଟିଲ ଭଳିଆ କଣ ଦେଇଛି ଫାଇବର।
ଷ୍ଟିଲ୍ ପାଇପ୍ ଏଗୁଡ଼ା ଏଇ
ତମେ ତାକୁ ଇଏ କରିବ, ତମେ ତାକୁ ବନେଇବ।
ନଳକୂପ ପାଇପ୍ ନ ପାଣି ବାହାରୁନି ତ।
ଏଇ ତୁ ବସିକି ବନା, ବଢିଆ ଆସିଛି।
ଇଲୋ, ମେରୁନ୍ କଲରଟା କଣ ହେଇଛି? ଇଲୋ, କଲର ଚେଞ୍ଜ ପଳେଇ ଆସିଛି। ଆମେ ଯୋଉଟା ଖୋଜୁଥିଲେ ସେଇ କଲର ପଳେଇ ଆସିଛି, କିନ୍ତୁ କଲର ଆସିଥିଲା କୋଉଟା କହିଲୁ?
ଏଇଟା କେମିତି କ'ଣ ପୁଣି ତିଆରି କରିବ?
ଦେଖୁନୁ,
ଆମେ ତିଆରି କରିଦେବୁ।
ଦେଇଛି ନା ତିଆରି କରିବ କେମିତି?
ହେଇ
ଏଇଠି ଥାଅ।
ହେଇ ଗୋଟେ ଗଳି ପଡିଛି।
ଏବେ ସବୁ ଯନ୍ତ୍ରପାତି କାମ କରେ, ହବନି।
କଣ ହବନି? ଏ ଭିତରେ ଆହୁରି ଗୋଟେ କିଛି ଅଛି।
ଇଏ ଖାଲି ଏଇଗୁରାକୁ ଲୁହା ଖାଲି।
ଭଲ ନୁହେଁ କି? ଏଇଟା କଣ ଖରାପ କି?
ଭଲ
ଦେଖ, 200।
ଆଉ କେମିତି ଆସିଥାନ୍ତା କି ତମକୁ?
ଏଇଟା ବିଛା ହବ ତିନିଟା ହେଲା, ତାପରେ ଏଇଟା ବସିବ,
ହଁ
ଚାରିଟା ଚାରିଟା
ତାପରେ ଏଇଟା ଏମିତି ପଶିବ।
ହେଲା।
ଦେଖିବା, ବନେଇଲ, ବନେଇ ପାରିବ ନା?
ଭାରି ଜୋତା ଯଦି ଗଳି ପଇଲା
ନିଅ, ସେ ତ କନଫ୍ୟୁଜ ଅଛି।
ଦେଖିବା, ଟ୍ରାଏ ଇଏ କରି।
ନା ନା, ଗଳିବନି, ଗଳିବନି।
ହଁ, ଦେଖିବା।
ବନା ହବ।
ଚେନ୍ ସିଷ୍ଟମ, ଏଇଟା କଭରଟା ବୋଧେ।
କଭରଟା ବଢିଆ ଦେଖାଯାଉଛି, କିନ୍ତୁ ବଢିଆ ଦେଖାଯାଉନି?
କଣ ଖାଲି ଥୋଇଦେଲେ ସେମିତି ରହିଯିବ?
ହଁ,
ଜୋତା ଷ୍ଟାଣ୍ଡ।
ଇଏ ଏମିତି କଣ ଆଇଲା?
ଦିଅ 3000 ଟଙ୍କାଟା, ପୁରା ଷ୍ଟିଲ୍ ଫାଇବର ରହିବ ପୁରା ବକ୍ସ।
ହଁ,
ଓ ତିଆରି ହବ ଏଟା।
ମିସ୍ତ୍ରୀ କିଏ?
ତମେ
ବଇଛି ଯିଏ ଚେୟାର ଉପରେ ସେ ମିସ୍ତ୍ରୀ।
ଯିଏ ତଳେ ବଇଛି,
ଦିଅ ଦିଅ।
ହେଲ୍ପର।
ଯିଏ ଛିଡା ହେଇଛି ମାଲିକ।
ଏଟା ଖପେଇବ। ଏଟା କଣ କରିବ? ଓ ଯୋଡ଼ା ଯୋଡ଼ି କରିବ।
ଏଇଟା
ଏବେ କେମିତି କଣ ହବ ଜାଣିଛ ନା ଆଗେ?
ଖୋଲ ଏଇଟା।
ଆଉ ସେ ମୋବାଇଲ ଦେଖି ତାର କରିବ। ଏଇ ଯୋଉ ଡାକୁଥିଲେ ମତେ, ମୁଁ
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଏବେ ଆମର ମିସ୍ତ୍ରୀ ପାରିଲେନି, ତେବେ ଅନଲାଇନର ସାହାଯ୍ୟ ନେଇକି ୟୁଟ୍ୟୁବ ଦ୍ୱାରା ଜ୍ଞାନ ନେଇଗଲେ, ଏବେ କରୁଛନ୍ତି କାମ। କାମ ଭଲସେ କର, ପୁରା ହବ। ଦେଖନ୍ତୁ ପୁରା ଆମକୁ ଏଇଭଳିଆ କରିବାର ଅଛି। ବନାଅ ମିସ୍ତ୍ରୀ ଗଣ।
ଏଇଟା ଗୋଟେ ସାଇଡର ଏଇଗୁଡ଼ା ଲାଗୁଛି ନା ଦି ସାଇଡର?
ସେ ସାଇଡ୍ରେ, ଦି ସାଇଡ୍ରେ, ଦି ସାଇଡ୍, ଦି ସାଇଡ୍ରେ ଲାଗିବ।
ଦି ସାଇଡ।
ଦେଖ ତ, ଏଇଟା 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 ନା।
ହୁଁ, ଟାଇଟ୍, ଯେପଟ ଟାଇଟ୍ ହବ,
ଯୋଉ ପଟ ଟାଇଟ୍ ହବ କଣ
ମାନେ ଏଇଟା ଲାଗିବ ଖାପ, ଯୋଉପଟ ଟାଇଟ୍ ଧରିବ ସେଇପଟେ ଲାଗିବ।
ଯିବ ଆମ।
ସରିବ କେତେବେଳେ? 2 ଘଣ୍ଟା ବିତିଗଲା।
लेकिन एक सेकंड।
प्यारी समझ गई।
2 ଘଣ୍ଟା ଭିତରେ।
ମୋ ପାଇଁ ହେଲା ଯଦି ହବ, ଯଦି ମୋ ପାଇଁ
ଲେଖୁଥା, ମୁଁ ଯାଉଛି।
ମୁଁ ବଡ଼ ଭୂମିକା ଗ୍ରହଣ କରିଛି। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏପଟେ ଆମର କାମ ସରିଆଇଲାଣି। କେତେବେଳେ ସରିବ ତ ଜଣା ନାହିଁ। ପୁରା ଲାଗି
ହଁ, ଆଉ ଗୋଟେ
ପଇସା ନବ ହାଡ଼େ ହାଡ଼େ। ଜଣକା କଥା ହେଇଛି 15 ଟଙ୍କା, 15 ଟଙ୍କା ଲେଖା।
ଚାଲ, ଚପଲ ଆଣିନା ତ। ସମସ୍ତେ ଚପଲ ପୋଛିକି ଆଣ।
ଏଇଠି ଛିଡ଼ା ହେଲେ
ଏଇ ତୋ ଗୋଡ ପାଦ ବି ପଡ଼ିଥିନେ ଏଇଟା ଇଏ ହେଇଯିବ। ଛିଡା ହେବା ଛିଡା ବୁଝିଲା।
ଯଦି କିଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଯଦି ଏମିତି କିଛି ଆପଣ ଅର୍ଡ଼ର କରୁଛନ୍ତି, ଆମେ ଗୋଟେ ନୂଆ ସର୍ଭିସ୍ ଖୋଲିଛୁ, ଯାଇକି ଆମେ ଜଏଣ୍ଟ କରିଦେଇକି ଆସିବୁ ନା କ'ଣ? ମାତ୍ର ନେବ 15 ଟଙ୍କା ଖାଇବା ପିଇବା ସହ
ଗାଡି ତେଲ
ନା ଗାଡ଼ି ତେଲ ଆମ ହାତରୁ।
ଏଇ ଦେଖ, ହେଇଗଲା।
ପରିବା ରଖାଯାଇଛି, ପରିବା ଷ୍ଟାଣ୍ଡ, ପରିବା ଷ୍ଟାଣ୍ଡ।
ଏଇ ଦେଖ,
ଆଜି ବାଦଲଟା ସେପଟରେ ନା
ଫ୍ରେଣ୍ଡସ୍, ଫାଇନାଲି ଆମର କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବେ। ଏବେ ଖାଲି ଲାଷ୍ଟ ଆମର ମୁଣ୍ଡି ମାରିବେ।
ଏଟା ଅଠା ବି ଅଛି ଦେଖ।
ଚପଲ ଷ୍ଟାଣ୍ଡର ମୁଣ୍ଡି ମାର।
ଏମିତି ମୁଡ଼ିକି ଅଠା ଲଗେଇଦବ।
କୋଉଟା?
ଚେନ୍ ଦେବା ବେଳେ ଚେନ୍ ଦବ। ଏଟା ତାର ଯୋଉ କଣ କହନି,
କଭର।
କଭର
ଏଇଟା ତାର ନା, ଏଇଟା ତାର ସୁଇଟର, ତାକୁ ଶୀତ ପାଇଁ।
ଶୀତ ଦିନ ପାଇଁ
ରୁହ, ମୁଁ ଆଗକୁ ନା, ମୁଁ ଆଗକୁ ଯିବ।
ଟିକେ ଛୋଟ ହେଲା କି?
ସେ ତ ମାପୁର ଆସୁଛି ନା।
ସବୁ ଠିକ ହେଲା, ସେଟା
ୱାଓ, ଇଏ ବଢିଆ ହେଇଗଲା ତ।
ସୁନ୍ଦର।
ଏଠି ସକ୍ସ ରହିବ।
ଏଇଠି ଗୋଟେ ଡ୍ରେସ ରଖିଦେଇଛି।
ହେଇ ଅନା, ଏଠି ସକ୍ସ ରହିବ।
ମୁଁ ଏମିତି ଗୋଟେ ଅର୍ଡର କରି ନ୍ୟୁ ହାଉସ୍ ଆମ ଘରକୁ।
ଜୋତା ଷ୍ଟାଣ୍ଡକୁ ବହୁତ କଷ୍ଟରେ, ବହୁତ ମେହନତରେ ବୋହିକି ଆଣିଥିଲେ।
Welcome, welcome, welcome. ଏଇଟା ଏଇଠି ଏଇଟା
କୁକୁର ଯଦି ଆସିବ ଭୁସି ଦବ।
ଆଉ ହେଇ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମର କୁଲ କୁଲ କଫି ପ୍ରଥମ ଥର ପାଇଁ।
କୋଲ୍ଡ କଫି,
କୁଲ କଫି ମାନେ କୁଲ, ଥଣ୍ଡା କଫି।
କୋଲ୍ଡ କୋଲ୍ଡ।
ମୁଁ ଲାଇଫରେ ଗରମ କଫି ପିଇଛି, ଏବେ ଥଣ୍ଡା କଫି ପିଇନି, ତ ପିଇବା।
ଥଣ୍ଡା କଫି ପିଉଛୁ, ଗରମ କଫି।
ୱାଓ,
ଏଇଟା ଥଣ୍ଡା ନୁହଁ, ଥଣ୍ଡା ରହିଲା।
ବଢିଆ ହେଇଛି।
ପୁରା ବରଫ ପଡିବ।
ଦେଲ ନା ବାପା କରି।
ଗେଲି ଭଲ ଲାଗୁନି, ଖାଲି ପୁରା ଥଣ୍ଡା ଥିଲେ ଭଲ ହେଇଥାନ୍ତା।
ଆଉ ଟିକେ ଥଣ୍ଡା ଥାନ୍ତା ନା ଇଏ ନା। ଆଉ
ପୁରା ଥଣ୍ଡା ରହିବ ବା ଏଇଟା।
ମନ ଚକୋଲେଟ ପଡିଛି। ପୁଅ, ବଢିଆ ଲାଗୁଛି ନା? ପୁରା ଲସି ଆଉ ନୁହଁ? ପିଇଦେ, ପିଇଦେ, ପିଇଦେ। ଏମିତି ହେଲେ ତୁ ଖାଲି କ୍ଷୀର ପୁଅ ପିଇବନି।
ଖାଲି ବରଫ 2 ଖଣ୍ଡ ପକାଏ, ଆଉ କିଛି ନାହିଁ।
ବରଫ ଥିଲା ବା।
ଏଇଟା ଯୋଉ ପେସା ହେଲାନି, ପୁରା ବରଫର ପେସା ହେଇଥାନ୍ତା। ତାପରେ ଲାଷ୍ଟକୁ ଯୋଉ କ୍ଷୀରଟା ବି
ତମେ ପାଣିରେ ପେଶେଇ ଦେଲ।
ଦେଖିପାରୁଥିବେ, ଏପଟେ କଣ ହଉଛି?
ପିଠା ପାଇଁ ପୁରା ପ୍ରସ୍ତୁତି ହଉଛି। ଏଠି ପୁରା କଥା ଆଉ
ଛେନା ପଡିବ କି? ମୁଁ ଛେନା ପଡିଲେ ଖାଇବିନି।
ଏଇଟା ପୁରା ଇଏ ଛେନାଟା ଭଲ ଛେନା।
ନା, ଛେନା ପଡିଲେ ମୁଁ ଖାଇବିନି।
ସତରେ। କିଏ ଆଶ୍ଚର୍ଯ୍ୟ କଥା, କିଏ ପଡିକି ଆଜି ମୁଁ ପୁର କରୁଛି, ତମେ ଖାଇବନି?
ମୁଁ ଛେନା ପୁର ରହିଲେ ମୁଁ ଖାଏନା ଛେନା ପୁର।
ହଉ, ଖାଇବନି, ଯା ଖାଇବନି।
ହଉ, ମୁଁ ଯାଉଛି ଶୋଇପଡ଼ିବି।
ମୁଁ କରିବି, ତମେ ଖାଇବ। ତମେ ତ ଜାଣିଛ ମୁଁ କରେ, ଭଲ କି କରେ।
ତାହେଲେ କଣ ହବ ଆଜି? ମଣ୍ଡା ପିଠା ନା କଣ କି ପିଠା?
ମଣ୍ଡା।
ମଣ୍ଡା। ପଖାଳ ଦିବସ ସ୍ପେଶାଲ ନା କଣ?
ପଖାଳ ଦିବସରେ ପଖାଳ ଖାଇଲ, ଆଉ ପଖାଳ ଉପଲକ୍ଷେ ପିଠା ବି ଖାଇଲ।
ହଁ, କୋଉଠି ଏଇଠି କରିବ ନା ଏମିତି କୋଉଠି?
ମା ଜନ୍ତି ଆଣିବେ ଯୋଉ ଜନ୍ତି।
ଚୁଲି ପାଖରେ।
ହଁ, ଏଇଠି ତାନେ ବଳି ଦିଆ ହବ, ତମେ ପ୍ରସ୍ତୁତି ହବ।
ହାୱା ଏସି ଭିତରେ ବସିନି, ଆଉ ଯାଉଛି ଆଇବି କାହିଁକି? ହାୱା ଖାଉଛି, ଯୋଉ ଭେଜା ହାୱା ହଉଛି।
ତମେ ସେ ଟିଭି ଦେଖିବେ, 9ଟାରେ ହଲରୁ ବାହାରିବେ। ସେ ଆମର ସିନେମା।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟେ ଆମର ମଣ୍ଡା ପିଠା ତିଆରି ହେଇକି ପୁରା ରେଡି ହେଇଗଲା।
ଏଟା ଶାଗ ନୁହଁ ତ ତରକାରୀ।
ଆଉ ଏଠି ମୁଢି ତରକାରୀ।
ଶାଗ ବି ଭଲ ଲାଗେ।
ଟିଭିରେ ଚାଲିଛି ସିରିଏଲ।
ହଁ ବାବା, କୁହନ୍ତୁ। ଅକ୍ଷୟ, ମୁଁ ଯାହା କହୁଛି ମନ ଦେଇକି ଶୁଣ। ଲକ୍ଷ୍ମୀ ତୋ ପାଖରେ ଅଛି ତ? ଧମକ ଦଉଥିଲା, ସେ କଥାଟା ବର୍ତ୍ତମାନ ଚାରିଆଡେ ଖେଳିଗଲାଣି।
କାହିଁକି ଏମିତି ହେଲା? ଲକ୍ଷ୍ମୀଙ୍କ ଇଚ୍ଛା ବର୍ବାଦ।
ଆଉ ସେ ଲୋକର ମର୍ଡର ବି ହେଇଗଲା। ତେଣୁ ସମସ୍ତଙ୍କର ଡାଉଟ ଲକ୍ଷ୍ମୀ ଉପରେ ନା?
ସିରିଏଲ ଦେଖିକି କାନ୍ଦି ପକେଇଲେଣି ସେପଟେ।
ମୁଁ ଆଗରୁ ଫିଲ୍ମ ଦେଖୁ କାନ୍ଦି ପକାଏ।
ଏଇ ସେପଟେ କନା।
ମୁଁ ଆଗରୁ ଫିଲ୍ମ ଦେଖି କାନ୍ଦି ପକାଏ।
ଆରେ ମୁଁ ଜାଣିଛି ଲକ୍ଷ୍ମୀ ଏମିତି କାମ କେବେ ବି କରିନଥିବ।
ଯଦି ଫିଲ୍ମରେ ଦୁଃଖ ସିନ୍ ହବ, ହିରୋ ହିରୋଇନ କିଏ ମାରିବ, ମୁଁ କାନ୍ଦି।
ହେଲେ ମୋ କଥା ଭଲକି ମନ ଦେଇକି ଶୁଣ। ପୋଲିସ ଟିମ୍ ବର୍ତ୍ତମାନ ଲକ୍ଷ୍ମୀକୁ ଆରେଷ୍ଟ କରିବା ପାଇଁ ବାହାରିଗଲେଣି।
ମନ ଯେବେ ଦୁଃଖ ହୁଏ।
ତୁ ଗୋଟେ କାମ କର,